ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭିଜିଲାନ୍ସ ଜାଲରେ ସିଏସ୍ଓ। ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅନାଦି ସେଠୀଙ୍କ ଏକକାଳୀନ 5ଟି ଠିକଣାରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। 4 ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଅଛନ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ସଫଳତା ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବେ ରୂପାନ୍ତରିତ କରିଛି। ସେହିପରି 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ପାଲଟିଛି। ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଦକ୍ଷତାକୁ ଜାତିସଂଘ ଲଗାତାର ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀ ନେଇ ଆଲୋଚନା ହେବ। ରୋମ୍ ରହଣି ବେଳେ ଭାଟିକାନ୍ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଯିବେ ନବୀନ। ସେଠାରେ ମଧ୍ୟପ୍ରାଚ୍ୟ ନିବେଶକଙ୍କୁ ଭେଟିବେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭେଟିବେ। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶକ୍ତି ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟରେ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତରେ ରାଜ୍ୟରେ ଅଧିକ ବିଦେଶ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମଣ୍ଡଳୀରେ ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ବି ସାମିଲ ଅଛନ୍ତି। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ, ସେହିଦିନ ରାତିରେ ହିଁ ଭୁବନେଶ୍ୱର ଫେରିବେ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ହେଉଛନ୍ତି ଶ୍ରୀଜୀଉ। ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀର ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧ ସୁଆର ସେବକ ଝୁଣାକୁ ବାଟି ସେଥିରେ ତେଲ କର୍ପୂର ସମ୍ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଔଷଧକୁ ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଏହି ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଚାଲିବ। କୃଷ୍ଣପ୍ରସାଦ ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଡାକରା ଦେଇଛି 35 ମୌଜା ପରିଚାଳନା କମିଟି। ଦୁଇ ଗାଁ ଭିତରେ ବିବାଦ ଯୋଗୁଁ 3 ଦିନ ହେଲା ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରହିଛି। 35 ମୌଜା ପରିଚାଳନା କମିଟି ସମ୍ପାଦକଙ୍କୁ ସାତପଡ଼ା ନିକଟରେ ଆଳୁପାଟଣା ଗାଁର କିଛି ଲୋକ ମାଡ଼ ମାରିବା ପରେ ବିବାଦ ଉଗ୍ର ହୋଇଥିଲା। ବିବାଦ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। 2 ଦିନ ଧରି ଚିଲିକା ଜହ୍ନିକୁଦା ଘାଟ ନିକଟରେ ମୌଜାର ଶହ ଶହ ଲୋକ ଆନ୍ଦୋଳନ କରୁଛନ୍ତି। ଗତକାଲି ବୈଠକ ବିଫଳ ହେବା ପରେ କୃଷ୍ଣପ୍ରସାଦ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ମୌଜା ପରିଚାଳନା କମିଟି। ବିବାଦ ଯୋଗୁଁ ଚିଲିକାରେ ଡଙ୍ଗା ଓ ଯାତ୍ରୀବାହୀ ଭସାପୋଲ ଚଳାଚଳ ବନ୍ଦ ରହିଛି। 3 ଦିନ ହେଲାଣି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ, ଫଳରେ ନିରାଶ ହେଉଛନ୍ତି ପର୍ଯ୍ୟଟକ। ବଜ୍ରପାତରେ ଚାଲିଗଲା ଗୋଟିଏ ପରିବାର 4 ଜୀବନ। ନୂଆପଡ଼ା ଜିଲ୍ଲା କୋମନା ଥାନା ଦେଓଦରହା ପଞ୍ଚାୟତର ମଲ୍ଲିକମୁଣ୍ଡା ଗାଁରେ ଗୋଟେ ପରିବାର ଲୋକେ ନିଜ ଖପର ଛାତର ମରାମତି କରୁଥିବା ବେଳେ ବଜ୍ରପାତ ହୋଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଚୂଡ଼ାମଣି ନାଗ, ତୀର୍ଥ ନାଗ, ଗୁଣସାଗର ନାଗ ଏବଂ ଲକ୍ଷ୍ମଣ ନାଗ। ଜଣେ ମହିଳାଙ୍କ ସମେତ ଅନ୍ୟ 2 ଜଣ ବଜ୍ରାଘାତରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କୋମନା ମେଡିକାଲରେ ଭର୍ତ୍ତି କରାଯାଇଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ପଞ୍ଚାୟତରେ ଜଙ୍ଗଲ ଜମି ପାଇଁ ଗୋଷ୍ଠୀ ସଂଘର୍ଷ। ସିନ୍ଧିଭଟ୍ଟା ଲାଖବାହାଳି ପଞ୍ଚାୟତ ଥୁଆଙ୍ଗପଦର ଗାଁର ଲୋକଙ୍କ ଭିତରେ ଜଙ୍ଗଲ ଜମିକୁ ତୁମୁଳ କାଣ୍ଡରେ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିନ୍ଧିଭଟ୍ଟା ଗ୍ରାମବାସୀ ବିଜେପୁର ଥାନାରେ ଏତଲା ଦେଇଛନ୍ତି। 30 ବର୍ଷ ହେଲା ସିନ୍ଧିଭଟ୍ଟା ଲୋକେ ଗାଁ ନିକଟରେ ଥିବା ଜଙ୍ଗଲରେ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେଠାରୁ 6 କିଲୋମିଟର ଦୂରରେ ଥିବା ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗ୍ରାମବାସୀ 2 ବର୍ଷ ହେଲା ସେ ଜଙ୍ଗଲରେ ଚାଷ କରିବାକୁ ଆସିବା ପରେ ବିବାଦ ଦେଖାଦେଇଛି। ନୟାଗଡ଼ ଜିଲ୍ଲାର ମୋଟ 155ଟି ସେବା ସମବାୟ ସମିତି ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 40ଟି ସେବା ସମବାୟ ସମିତି ପାଇଁ ଭୋଟ ହୋଇଥିଲା। ଜିଲ୍ଲାର 8ଟି ବ୍ଲକରେ 41 କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥିଲା। ଭାପୁର ବ୍ଲକ ନିମାଣି ପଞ୍ଚାୟତ ସେବା ସମିତିର 15ଟି ୱାର୍ଡ ଭିତରୁ 3ଟି ୱାର୍ଡ ପାଇଁ ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଚୋରି ହୋଇଥିବା 108 ମୋବାଇଲ ଫୋନ୍ ଜବତ କରି ବ୍ୟବହାରକାରୀଙ୍କୁ ଫେରାଇଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମୋବାଇଲ ମେଳା। ମେଳାରେ ଉପସ୍ଥିତ ହୋଇଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ଅତିରିକ୍ତ ଡିସିପି ପ୍ରକାଶ ପାଲ। 2 ବର୍ଷର ବ୍ୟବଧାନ ପରେ ଜୟପୁରରେ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଟ୍ରାଫିକ୍ ନିୟନ୍ତ୍ରଣ, ବଡ଼ଦାଣ୍ଡରେ ପରିମଳ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗ, ମହିଳା ଭକ୍ତଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱାରୋପ କରାଯାଇଛି। ଜୟପୁରରେ ଏଥର ଅପରାହ୍ନ 2ଟାରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଭିତରେ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। ରଥ ଉପରେ 25 ଜଣ ସେବାୟତ ହିଁ ରହିପାରିବେ କେବଳ। ମ୍ୟୁନିସିପାଲିଟି କର୍ମଚାରୀମାନେ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ ହେବେ। ସୁରକ୍ଷା ପାଇଁ ସାଦା ପୋଷାକଧାରୀ ପୋଲିସ ନିୟୋଜିତ ରହିବେ। ରାଜଧାନୀରୁ ଲେଡି ଡ୍ରଗ୍ସ ମାଫିଆ ଗିରଫ। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଗିରଫ ହେଲା ରୀନା ଜେନା। ତପୋବନ ବସ୍ତିର ମହିଳା ବେପାରୀ ରୀନାଠାରୁ 11 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ତା ଘରୁ 71,500 ଟଙ୍କା ବି ଜବତ ହୋଇଛି। ପୋଷ୍ଟାଲ ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ ହେଉଥିଲା ଅଭିଯୁକ୍ତ ପୋଷ୍ଟାଲ ଏଜେଣ୍ଟ ବିଭୂତି ଭୂଷଣ ମହାପାତ୍ରକୁ ଗିରଫ କଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ପୋଷ୍ଟାଲ ଓ ଆରଡି ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ କହି ବିଭୂତି 11,85,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭୂତି କୌଣସି ସ୍କିମ୍ରେ ଟଙ୍କା ବିନିଯୋଗ ନ କରି ଅଭିଯୋଗକାରୀଙ୍କୁ ନକଲି ବଣ୍ଡ କାଗଜପତ୍ର ଦେଇଥିଲା। ସମସ୍ତ ନକଲି କାଗଜପତ୍ରକୁ ପୋଲିସ ଜବତ କରିଛି। ପୂର୍ବରୁ ନୟାପଲ୍ଲୀ ଥାନା ଅଞ୍ଚଳରେ କୋଟିଏ ଟଙ୍କାର ଚୂନ ଲଗାଇଥିଲା ଅଭିଯୁକ୍ତ ବିଭୂତି ଭୂଷଣ। ଆକାଶରେ ମେଘୁଆ, କିନ୍ତୁ ବର୍ଷାର ଦେଖା ନାହିଁ। ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରିବାରେ ହିଁ ସକ୍ଷମ ହେଉଛି। ତେବେ ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏ କାଳବୈଶାଖୀ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ଆଶା କରୁଛି ବିଭାଗ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା। ଗତକାଲି ଅପରାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଦୀର୍ଘଦିନ ଧରି ଲାଗି ରହିଥିବା ଅସହ୍ୟ ଗୁଳୁଗୁଳିରୁ ଲୋକଙ୍କୁ ତ୍ରାହି ମିଳିଛି। ଜିଲ୍ଲାରେ ଆଜି ସକାଳ ସୁଦ୍ଧା 82.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 731 ପ୍ରାଥମିକ ସମବାୟ ସମିତି ନିର୍ଦ୍ଦେଶକ ସଭ୍ୟ ପାଇଁ ନିର୍ବାଚନ ଚାଲିଛି। ମୋଟ 731ଟି ସମବାୟ ସମିତିରୁ 244 ସମ୍ବେଦନଶୀଳ ସମିତି ଚିହ୍ନଟ ହୋଇଛି। ଏହିସବୁ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ହୋଇଥିଲେ। ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଥିବା କହିଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନ। ପରେ ସଭାପତି, ଉପସଭାପତି 15 ଦିନ ପରେ ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟରେ ସେଣ୍ଟ୍ରାଲ ସମବାୟ ସମିତି ପାଇଁ ଅକ୍ଟୋବରରେ ନିର୍ବାଚନ ହେବ। ନିର୍ବାଚିତ ହୋଇଥିବା ନିର୍ଦ୍ଦେଶକମାନେ କେନ୍ଦ୍ରୀୟ ସମବାୟ ସମିତିର ସଭ୍ୟ ହୋଇ ଭୋଟ ଦେବେ। କିଛି ସ୍ଥାନରେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନ। ଯୋଗ ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ସହ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେବ। ଏହି ଅବସରରେ ଦେଶର 75ଟି ଐତିହ୍ୟ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯିବ।
ଓଡ଼ିଶାର ତିନିଟି ସ୍ଥାନ ପୁରୀ, କୋଣାର୍କ ଓ ଖିଚିଂରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ଯୋଗ ପ୍ରଦର୍ଶନ କରିବେ। ତିନିଟି ସ୍ଥାନରେ ତିନି କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। 21 ତାରିଖ ଦିନ ମହୀଶୂରରୁ ପ୍ରଧାନମନ୍ତ୍ରୀ 20 ମିନିଟ୍ର ଅଭିଭାଷଣ ରଖିବେ। ପୁରୀରେ ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, କୋଣାର୍କ ରେଳ ଯୋଗାଯୋଗ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖିଚିଂରେ ରହି ଲୋକଙ୍କୁ ଯୋଗ ବିଷୟରେ ଉଦ୍ବୋଧନ ଦେବେ। ଅପରେସନ ଗଜ ଉଦ୍ଧାର, ଜୀବନ ସହ ସଂଗ୍ରାମ କରୁଛି ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରେ ଫସିଥିବା ହାତୀ। 4 ଦିନ ପରେ ଓୟୁଏଟି ସାତକୋଶିଆରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯେଭଳି ଭାବରେ ହାତୀକୁ ରସିରେ ବାନ୍ଧି କୂଳକୁ ଟାଣି ଆଣିଛନ୍ତି। ବର୍ତ୍ତମାନ ଚିକିତ୍ସା ଚାଲିଛି ହାତୀର। ଅସୁସ୍ଥ ହାତୀର ଏବେ ବି ଚିକିତ୍ସା ଜାରି ରହିଛି। ହାତୀକୁ ସାଲାଇନ୍, ରକ୍ତ ନମୁନା ନେଇ ପରୀକ୍ଷା କରିବେ ବିଶେଷଜ୍ଞ ଡାକ୍ତର। ହାତୀକୁ ପୋଖରୀ ଭିତରୁ କାଢ଼ିବା ପାଇଁ ବନ ବିଭାଗର ସବୁ ଫର୍ମୁଲା ଫେଲ୍ ମାରିଥିଲା। ଗତକାଲି ଓୟୁଏଟି ଓ ସାତକୋଶିଆର ଟିମ୍ ଆସି ହାତୀକୁ କୂଳକୁ ଆଣିବା ସହିତ ତାର ଚିକିତ୍ସା କରୁଛନ୍ତି। ଜେଲ୍ ଗଲେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ଅମାପ ସମ୍ପତ୍ତିର ମାଲିକ ଜଳେଶ୍ୱର ବିଡିଓକୁ ଗିରଫ କରିଥିଲା ଭିଜିଲାନ୍ସ। ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ବିଭାଗ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଏ ଦୁର୍ନୀତିରେ ଅଶ୍ୱିନୀଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କର ବି ସମ୍ପୃକ୍ତି ରହିଛି। ଏଥିପାଇଁ ଅଶ୍ୱିନୀଙ୍କ ପତ୍ନୀ ନାଁରେ ମାମଲା ରୁଜୁ କରାଯାଇଛି। ଜ୍ୟୋତିର୍ମୟୀ କଟକରେ ଥିବା ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଭାବେ କାମ କରନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶନିବାର ଭିଜିଲାନ୍ସ ପକ୍ଷରୁ ଜଳେଶ୍ୱର ବିଡିଓଙ୍କ ଘର, ଅଫିସ, ପୈତୃକ ଘର ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଯାହା ତାଙ୍କ ମୂଳ ଆୟ 4.5 ଗୁଣ ଅଧିକ। ଗାଁରେ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ତାମିଲନାଡୁରେ ଦାଦନ ଖଟିବାକୁ ଯାଇ ଦୁଇ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟଙ୍କର ମୃତଦେହ ପହଞ୍ଚିଛି। ମିନି ଟ୍ରକ୍ରେ ମାର୍ବଲ ନେଇଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଅନଙ୍ଗ ପ୍ରଧାନ ଓ ଜୟ ଭୋକ୍ତାଙ୍କର ମୃତ୍ୟୁ ହୋଇଥିଲା। ଅନଙ୍ଗଙ୍କ ଘର ପୁରୁଣା କଟକ ଥାନା ଅନ୍ତର୍ଗତ ଚିରାଡ଼ ଗାଁରେ, ଜୟ ଭୋକ୍ତାଙ୍କ ଘର ବଘୁଆକଟା ଗାଁରେ। ଉଭୟ ତାମିଲନାଡୁର ଘରୋଇ ମାର୍ବଲ କମ୍ପାନୀରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଯୋଗାଯୋଗ କରି ଉଭୟଙ୍କ ମୃତଦେହ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଯାଇଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। କ୍ଷତିପୂରଣ ଦାବିରେ ଦାଦନ ଦଲାଲ ସୁଶାନ୍ତ ପ୍ରଧାନଙ୍କ ଘର ସମ୍ମୁଖରେ ମୃତଦେହ ରଖି ଧାରଣା କରାଯାଇଥିଲା। କମ୍ପାନୀ ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ଉଠିଥିଲା। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସିଟି ରୋଡ ସ୍ଥିତ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥାର ମାଲିକ ଜଣେ ବଙ୍ଗୀୟ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୋଲକାତାରୁ ଆସିଥିଲେ ଶୀତଲ। ଟ୍ରାଭେଲ ଏଜେନ୍ସିଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ପରେ ସ୍କୁଟି ଖରାପ ଥିବାରୁ ଟ୍ରାଭେଲରେ ଜିମା ଦେବା ସହ ମାଲିକଙ୍କୁ ଟଙ୍କା କାଟିବାକୁ କହିଥିଲେ, କିନ୍ତୁ ଟ୍ରାଭେଲ ମାଲିକ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁରୀରେ ରଥ ନିର୍ମାଣରେ ଲାଗିଥିବା କାଠର ମାନ ଯାଞ୍ଚ କଲା ବନ ବିଭାଗ। ଯେଉଁ ସବୁ କାଠ ପଟା ଲାଗିଛି ତାହା ଠିକ୍ ଅଛି ନା ନାହିଁ, ବନ ବିଭାଗ ଅଧିକାରୀ ସେସବୁର ଯାଞ୍ଚ କରିଛନ୍ତି। ନୟାଗଡ଼, ପୁରୀ ସମେତ 6ଟି ବନଖଣ୍ଡ ବରିଷ୍ଠ ଅଧିକାରୀମାନେ ରଥଖଳାରେ ପହଞ୍ଚି ଯାଞ୍ଚ କରିଛନ୍ତି। ରଥ ନିର୍ମାଣ ନେଇ ଆବଶ୍ୟକ କାଠ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେ ଦିଗରେ ବନ ବିଭାଗ ଅଧିକାରୀ ବିଶ୍ୱକର୍ମା ମହାରଣା ଓ ଭୋଇ ସେବକଙ୍କ ସହ ଆଲୋଚନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସେବା ପାଇଁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଫାଶୀ କାଠ ଦାନ କରିବେ। ଏଥିପାଇଁ ବନ ବିଭାଗ ପକ୍ଷରୁ କାଠ ଦାନକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦେଶର ସର୍ବୋଚ୍ଚ ଉଚ୍ଚତମ ସ୍ଥାନରେ କୁମ୍ଭୀର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜୈବମଣ୍ଡଳ ଉପର ବାରହା କାମୁଡ଼ାରେ। ଏଠାରେ ବିଶେଷ ପ୍ରଜାତିର କୁମ୍ଭୀର ରହୁଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର କହିଛନ୍ତି। ସମୁଦ୍ର ପତ୍ତନଠାରୁ 822 ମିଟର ଉଚ୍ଚରେ ଏହା ଅବସ୍ଥିତ। ଆଜି ପର୍ଯ୍ୟନ୍ତ ଭାରତରେ କେବେ ହେଲେ ଏଭଳି ଉଚ୍ଚତମ ସ୍ଥାନରେ କୁମ୍ଭୀର ଦେଖାଯାଇନଥିବା ବେଳେ ଦେଶର ସର୍ବୋଚ୍ଚ ଉଚ୍ଚତମ ସ୍ଥାନ ଶିମିଳିପାଳରେ ବାସ କରୁଥିବା କୁମ୍ଭୀର ଦେଖିବାକୁ ମିଳିଛି। ବୋହୂର ଠେଙ୍ଗା ମାଡ଼ରେ ଟଳି ପଡ଼ିଲେ ଶ୍ୱଶୁର। ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋର ଚନ୍ଦ୍ର ପାର୍ଲି ଗାଁରେ ମୃତ ଶ୍ୱଶୁର 55 ବର୍ଷୀୟ ସୀମାଞ୍ଚଳ ନାୟକ। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୂର୍ବରୁ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିଲା। ଘରୋଇ କଳହରୁ ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି, ତଦନ୍ତ ଆରମ୍ଭ କରିଛି। ଶ୍ୱଶୁର ହତ୍ୟାକାରୀର ବୋହୂକୁ ଅଟକ ରଖିଛି ପୋଲିସ।
ସୁବର୍ଣ୍ଣପୁର ଜିଲ୍ଲାରେ ଅଧାରୁ ପାଠ ଛାଡ଼ିଥିବା କିଶୋରୀମାନଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଜଣେ ମଧ୍ୟ କିଶୋରୀ ଯେଭଳି ସ୍କୁଲ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଭାଗଗୁଡ଼ିକୁ ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କର ସମସ୍ତ କିଶୋରୀ କନ୍ୟାଙ୍କୁ ପୁନର୍ବାର ସ୍କୁଲକୁ ଫେରାଇ ଆଣି ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ସବୁ ବିଭାଗ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କୌଣସି ଝିଅ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ବାହା ହୋଇ କିମ୍ବା ଅନ୍ୟ କୌଣସି କାରଣରୁ ପାଠ ଛାଡ଼ିଛନ୍ତି ଅଥବା ଗାଁ ବାହାରକୁ ଚାଲିଯାଇଛନ୍ତି, ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରି ପୁଣି ସ୍କୁଲ ମୁହାଁ କରିବାକୁ ପଦକ୍ଷେପ ନେବା ପାଇଁ ଜୋର ଦେଇଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱର ଅଗ୍ରଣୀ କଳା ସାଂସ୍କୃତିକ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଛି ପୁରସ୍କାର ବିତରଣ ଉତ୍ସବ 2022। ପ୍ରତିଭା ପୂଜାକୁ ଗୁରୁତ୍ୱ ଦେଇ ଆସୁଥିବା ଅନୁଷ୍ଠାନ ପକ୍ଷରୁ ମୋଟ 16 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ସଭାପତି ରୋଜାଲିନ ପାଟଶାଣୀ ମିଶ୍ର କହିଛନ୍ତି, ପରିଚୟ ଫାଉଣ୍ଡେସନ ପକ୍ଷରୁ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ତେବେ ପ୍ରତିଭାଙ୍କୁ ଚୟନ କରି କୋଣ ଅନୁକୋଣରେ ଥିବା ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ସମ୍ମାନିତ କରିବା ଏହାର ଉଦ୍ଦେଶ୍ୟ। ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି। ଘାଟିରେ ସେନାର ଅପରେସନ ଅଲ୍ ଆଉଟ୍। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 7 ଆତଙ୍କବାଦୀ ସଫା। ପୁଲୱାମା ଚାନ୍ଦପୁରା ଅଞ୍ଚଳରେ ବିଳମ୍ବିତ ରାତିରେ ଏନକାଉଣ୍ଟରରେ ହୋଇଥିଲା। 18 ଘଣ୍ଟାରେ 3ଟି ଏନକାଉଣ୍ଟରରେ ଏଯାଏଁ 7 ଆତଙ୍କୀ ନିହତ ହୋଇଛନ୍ତି। ଏବେ ବି ଏନକାଉଣ୍ଟର ସର୍ଚ୍ଚ ଅପରେସନ ଜାରି ରହିଛି। ଉପତ୍ୟକାର କୁପୱାଡ଼ା କୁଲଗାମରେ ଚାଲିଥିବା ଏନକାଉଣ୍ଟରରେ ଜଳି ଯାଇଛନ୍ତି 7 ଆତଙ୍କୀ। ନିହତ ଆତଙ୍କୀଙ୍କ ଭିତରେ 2 ଜଣ ପାକିସ୍ତାନର ବି ଥିଲେ। ପୁଲୱାମା ଏନକାଉଣ୍ଟରରେ ଲସ୍କରର ଜଣେ ଆତଙ୍କବାଦୀ ନିହତ ହୋଇଛି। ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। କୁପୱାଡ଼ାରେ ଲସ୍କର 4, କୁଲଗାମରେ ଜୈଶର 2 ଆତଙ୍କବାଦୀ ନିହତ ହୋଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ସରୁନି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ଏହା ପୂର୍ବରୁ ତାଙ୍କୁ ଜୁନ୍ 13ରୁ 15 ଯାଏ ଲଗାତାର 3 ଦିନ ଜେରା କରିସାରିଛି ଇଡି। ଜୁନ୍ 17 ପୁଣି ହାଜର ହେବାକୁ ରାହୁଲଙ୍କୁ ନୋଟିସ୍ ଜାରି କରିଥିଲା ଇଡି। ମାତ୍ର ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ଜୁନ୍ 20 ତାରିଖ ଯାଏଁ ତାଙ୍କୁ ପଚରାଉଚରା ନ କରିବାକୁ ଇଡିକୁ ଅନୁରୋଧ କରିଥିଲେ ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କ ଅନୁରୋଧକୁ ରକ୍ଷା କରିଥିଲା ଇଡି। ଆଜି ରାହୁଲଙ୍କୁ ହାଜର ହେବାକୁ ଥିଲା। ସେପଟେ ଇଡିର ଏଭଳି ଆଭିମୁଖ୍ୟକୁ ବିରୋଧ କରିଛି କଂଗ୍ରେସ। ଆଜି ମଧ୍ୟ ଦେଶବ୍ୟାପୀ ପ୍ରତିବାଦ କରିବାକୁ ଘୋଷଣା କରିଛି ଦଳ। କେନ୍ଦ୍ର ସରକାର ପ୍ରତିଶୋଧାତ୍ମକ ରାଜନୀତି କରୁଥିବା ଅଭିଯୋଗ ଆଣିଛି ଦଳ। ଅଗ୍ନିପଥ ଯୋଜନାକୁ ନେଇ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ। 35ଟି ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଏହି ଗ୍ରୁପ୍ ଜରିଆରେ ମିଥ୍ୟା ଖବର ଅନ୍ୟମାନଙ୍କ ପାଖକୁ ପଠାଯାଉଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀଙ୍କୁ ଉସୁକାଇବାରେ ସହଯୋଗ କରୁଥିଲା ଏହି ହ୍ୱାଟ୍ସଆପ୍ ଗ୍ରୁପ୍। 35ଟି ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍ ସହ 10 ଜଣ ଗିରଫ ହୋଇଛନ୍ତି। କୌଣସି ବ୍ୟକ୍ତି ଯୋଜନାକୁ ନେଇ ହିଂସା ନ କରିବା ପାଇଁ ଅପିଲ କରିଛନ୍ତି ସରକାର। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶର ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଲାଣି। ଗତ 5 ଦିନରେ 34 ଜଣ ପ୍ରାଣ ହରାଇଲେଣି। 5000ରୁ ଅଧିକ ଗାଁ ବନ୍ୟା ଘେରରେ। ବାରପେଟ ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ହଜାର ହଜାର ହେକ୍ଟର ଜମିରେ ପାଣି ପଶିଛି। ବନ୍ୟା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ସ୍ଥିତି ଅବସ୍ଥା ଖରାପ ହେଉଛି। ଅଧିକାଂଶ ଘରେ ପାଣି ପଶିଛି। ଲୋକେ ନିରାପଦ ଆଶ୍ରୟ ସ୍ଥାନରେ ଆଶ୍ରୟ ନେଇଛନ୍ତି। ରାଜରାସ୍ତାରେ ଲୋକେ ଛିଡ଼ା ହୋଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବାରୁ ସ୍ଥିତି ସଙ୍ଗୀନ ରହିଛି। ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ନାହିଁ ରିଲିଫ। ଉଦ୍ଧାର କାର୍ଯ୍ୟରେ ସେନାକୁ ବି ନିୟୋଜିତ କରାଯାଇଛି। କାମରୂପ ଜିଲ୍ଲାରେ ସ୍ଥିତି ଗମ୍ଭୀର। ବର୍ତ୍ତମାନ ସୁଦ୍ଧା ଆସାମର 33 ଜିଲ୍ଲାର 42 ଲକ୍ଷ ପ୍ରଭାବିତ ହୋଇଛନ୍ତି। ରବିବାର ବିଜୁଳି ଓ ବଜ୍ରପାତ ଯୋଗୁଁ ବିହାରରେ 17 ଜଣଙ୍କ ମୃତ୍ୟୁ। ପ୍ରାଣ ହରାଇଥିବା 17 ଜଣଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେମାନଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ଭାଗଲପୁରରେ 6 ଜଣ, ବୈଶାଳୀରେ 3 ଜଣ, ଖଗରିଆର 2 ଜଣ, କଟିହାରରୁ ଜଣେ, ସହରସାରୁ, ମାଧେପୁର, ବଙ୍କାରୁ 2 ଜଣ ଏବଂ ମୁଙ୍ଗେରରୁ 1 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଉତ୍ତରପ୍ରଦେଶ, ବିହାର, ହରିୟାଣା, ଝାଡ଼ଖଣ୍ଡରେ ଅଞ୍ଚଳରେ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ କୁହାଯାଇଛି। ଝାଡ଼ଖଣ୍ଡରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଉଭୟ ସୁରକ୍ଷା ବଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ହିଂସା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ ପାଇଁ ମୋବାଇଲ ସିସିଟିଭି କ୍ୟାମେରାର କଏଦ ହୋଇଥିବା ଚିତ୍ରକୁ ଡିଜିଟାଲ ସାକ୍ଷୀ ଭାବେ ସଂଗ୍ରହ କରିବାକୁ ନିର୍ଦ୍ଦେଶ ରହିଛି। ଭାରତ ବନ୍ଦ ସମୟରେ ଅଧିକାଂଶ ହିଂସାକାଣ୍ଡ ଘଟିବା ଆଶଙ୍କା ଥିବାରୁ ସୁରକ୍ଷାକର୍ମୀଙ୍କୁ ସେଫ୍ଟି ଗିୟର ପିନ୍ଧିବାକୁ କୁହାଯାଇଛି। ଯେଉଁ ଷ୍ଟେସନଗୁଡ଼ିକ ସମ୍ବେଦନଶୀଳ, ସେଠିକୁ ବାରମ୍ବାର ଗସ୍ତ କରି ନିରୀକ୍ଷଣ କରିବାକୁ ବି କୁହାଯାଇଛି ବରିଷ୍ଠ ଅଧିକାରୀଙ୍କୁ। ଅଗ୍ନିପଥକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସତ୍ୟାଗ୍ରହ କରାଯିବ। ତେଣେ ଅଗ୍ନିପଥ ଯୋଜନା ଓ ଅଗ୍ନିବୀର ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ ପରେ ଗୃହ ମନ୍ତ୍ରାଳୟ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ନିଷିଦ୍ଧ କରିଛି। ଅଗ୍ନିପଥକୁ ନେଇ ପିଏମ୍ ମୋଦିଙ୍କ ବଡ଼ ବୟାନ। କେବଳ ଚିତ୍ର ନୁହେଁ, ପ୍ରଧାନମନ୍ତ୍ରୀ କହିଛନ୍ତି ବଦଳିଯିବ ଭାଗ୍ୟ। କେବଳ ଚିତ୍ର ବଦଳାଇବା ପାଇଁ ଏହା କରାଯାଉନି, ଏହାଦ୍ୱାରା ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯିବ। ମୋଦି କହିଛନ୍ତି, ରାଜନୀତିର ରଙ୍ଗରେ ଫସିଯାଉଛି ଅନେକ ଭଲ ଜିନିଷ। ଏସବୁ ଭାରତର ସବୁକିଛି ସମାଧାନ କରେ। ନୂତନ କାର୍ଯ୍ୟ କରିବାରେ ଅସୁବିଧା ହେଉଥିବା କହିଛନ୍ତି ମୋଦି। ତେବେ ଅଗ୍ନିପଥ ଯୋଜନାକୁ ନେଇ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀର ଯନ୍ତର ମନ୍ତର ବିରୋଧ କରି ଧାରଣାରେ ବସିଛନ୍ତି ଦଳର ବହୁ ବରିଷ୍ଠ ନେତା। ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସଚିନ ପାଇଲଟ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳଙ୍କ ଭଳି ବରିଷ୍ଠ ନେତା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଦେଶର ଯୁବକଙ୍କ ପାଇଁ ଅଗ୍ନିପଥ ଏକ ଧୋକା ବୋଲି କହିଛନ୍ତି ଦଳୀୟ ନେତା। କେନ୍ଦ୍ର ସରକାର ତୁରନ୍ତ ଏ ଯୋଜନାକୁ ପ୍ରତ୍ୟାହାର କରିନେବାକୁ ଦଳୀୟ ନେତା ଦାବି କରିଛନ୍ତି। ସଚିନ ପାଇଲଟ କହିଛନ୍ତି, ବର୍ତ୍ତମାନ ରାଜ୍ୟର କେନ୍ଦ୍ର ସରକାର ପ୍ରମାଣିତ କରିଛନ୍ତି, ସରକାର କାହାର କଥା ଶୁଣନ୍ତି ନାହିଁ। ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ 185 ଯାତ୍ରୀ। ବିହାର ପାଟନାରେ ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ ହୋଇଛି। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବିମାନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। 185 ଯାତ୍ରୀଙ୍କୁ ଧରି ପାଟନାରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ର SG 723 ବିମାନ। ମାତ୍ର ଉଡ଼ାଣ ଆରମ୍ଭ କରିବା ବେଳେ ବିମାନର ବାମ ପାର୍ଶ୍ୱ ଡେଣାରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ପାଇଲଟଙ୍କୁ ଜଣାଇବା ପରେ ସେ ତୁରନ୍ତ ବିମାନଟିକୁ ଜରୁରୀ ଅବତରଣ କରାଇଥିଲେ।